ରଜନୀକାନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଦୋସ୍ତ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ନେଇକି ଯାଉଛି ଚେରମାରିଆରେ ବହୁ ପୁରାତନ ପ୍ରସିଦ୍ଧ କାଳୁଆ ଟେମ୍ପଲକୁ ଆପଣମାନଙ୍କୁ ନେଇଯାଉଛି। ଚାଲନ୍ତୁ ଆପଣମାନେ ଦେଖିବେ ମା କାଳୁଆଙ୍କୁ ଆଉ ମାଆଙ୍କୁ ଦର୍ଶନ କରି ଆପଣଙ୍କର ମନୋକାମନା ପୂର୍ଣ୍ଣ କରିବେ। ଚାଲନ୍ତୁ ଦୋସ୍ତ, ଆପଣଙ୍କର ଦୁଃଖ ଜଣାଇବେ। ଆଜିର ଗୋଟେ ଭିଡ଼ିଓ ହେଉଛି ମାଁକାଳୁଆ ଚେରମାରିଆରେ ଅବସ୍ଥିତ। ତାଙ୍କର ଆଜି ଗୋଟେ ବଡ଼ ପୀଠ, ପୁଣ୍ୟ ପୀଠକୁ ଆପଣମାନଙ୍କୁ ନେଇକି ଯାଉଛି। ସିଏ ଚେରମାରିଆରେ ଅବସ୍ଥିତ ମାଁକାଳୁଆ, ଯିଏକି ଆସ୍କା କୁମ୍ଭାର ଭାଇମାନଙ୍କର ମହାପୁରୁ ଆମର ଗାଁରେ ଅବସ୍ଥିତ ଅଛନ୍ତି। ଚାଲନ୍ତୁ ଦୋସ୍ତ, ସେଇ ଭିଡ଼ିଓଟି ଆପଣମାନଙ୍କୁ ନେଇକି ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିଦେବେ ଫେସବୁକ୍, ଇନଷ୍ଟାଗ୍ରାମରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୋସ୍ତ। ୟୁଟ୍ୟୁବରେ ପଡ଼ିବ ଏ ଭିଡ଼ିଓ, ଆପଣମାନେ ଦେଖିବେ ଆଉ ସ୍କିପ୍ କରିବେନି। ମାଆଙ୍କ ମହିମା ଆପଣମାନଙ୍କୁ ଦେଖାଯିବ। ଆପଣମାନେ ମହିମା ଦେଖି ଆପଣମାନେ ଆସନ୍ତୁ, ମାଁକାଳୁଆ ଟେମ୍ପଲକୁ ବୁଲିକି ଯାଆନ୍ତୁ। ଆପଣମାନେ ସମସ୍ତଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିଦେବେ ଦୋସ୍ତ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ଲେଖନ୍ତୁ ମାଁକାଳୁଆ। ଚାଲନ୍ତୁ, ଜୟ ମାଁକାଳୁଆ। ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଯିବା ଆଜି ଚେରମାରିଆର ମାଁକାଳୁଆ ଟେମ୍ପଲ ପାଖକୁ ଆଉ ଦେଖିବା, ମାଆଙ୍କୁ ଦର୍ଶନ କରିବା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିଦିଏ। ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ଏବେ ପୂଜା ଚାଲିଛି, ଆପଣମାନେ ଦେଖାଉଛି। ମୁଁ ଚେରମାରିଆ ଅଞ୍ଚଳରେ ପହଞ୍ଚି ଯାଇଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଭିଡ଼ିଓଟି ଶୁରୁ କରିବା। ଆସନ୍ତୁ ଭାଇ, ମୋ କ୍ୟାମେରାମ୍ୟାନକୁ କହୁଛି, ଦେଖନ୍ତୁ ରାସ୍ତାଟି କେମିତି ହେଇଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ଅଛନ୍ତି ପୂଜାରୀ ଆଜ୍ଞା, ତାଙ୍କୁ ଦେଇ ଦେଖିବା ମନ୍ଦିରଟି କେମିତି ହେଇଛି। ଚାଲନ୍ତୁ ଗାଇସ୍, ଆସନ୍ତୁ ଭିତରକୁ ଯିବା। ଆଉ ଏଇଠି ପୂଜାରୀ ଆଜ୍ଞା ବଇଛନ୍ତି। ଗାଇସ୍, ଆସନ୍ତୁ ଭିତରକୁ ଯିବା। ଆଉ ଏଇଠି ପୂଜାରୀ ଆଜ୍ଞା ବଇଛନ୍ତି, ତାଙ୍କୁ ବି ପଚାରିବା, ବୁଝିବା, ଆପଣମାନେ ଦେଖିବା ଆଉ ମାଆଙ୍କୁ ଦର୍ଶନ କରିବା। ଆସନ୍ତୁ, ଭିଡ଼ିଓଟି ବନାଉଛି ଆଜି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଚେରମାରିଆ ଅଞ୍ଚଳରେ ଅବସ୍ଥିତ ମାଁକାଳୁଆ ଟେମ୍ପଲ ଆପଣମାନେ ଦେଖିବେ ଆଉ ସମସ୍ତଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କହିବେ ଆଉ ସେୟାର କରିବେ ବହୁତ ମାତ୍ରାରେ। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ ମାଆଙ୍କୁ ଆଉ ଆପଣମାନେ ଯାଆନ୍ତୁ। ଆସନ୍ତୁ, ପୂଜାରୀ ଆଜ୍ଞା ବଇଛନ୍ତି ଏଇଠି, ଦେଖନ୍ତୁ। ଚାଲନ୍ତୁ ଗାଇସ୍, ଆମେ ଭିତରକୁ ଆସିଲୁଣି, ଆପଣମାନଙ୍କୁ ଦେଖାଉଛି, ମାଆଙ୍କୁ ଦର୍ଶନ କରିବେ ଆପଣମାନେ। ଏଇଠି ଚେରମାରିଆରେ ଅବସ୍ଥିତ ଅଛନ୍ତି ମାଁକାଳୁଆ ଟେମ୍ପଲ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ଯିବା, ଦେଖିବା, ମାଆଙ୍କୁ ଦର୍ଶନ କରିବା। ଆପଣମାନେ ସମସ୍ତେ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିଦେବେ ଦୋସ୍ତ। ଆଉ ମାଆଙ୍କୁ ଦର୍ଶନ କରି ଆପଣମାନେ ବହୁତ ଆନନ୍ଦଦାୟକ ହେବ। ନିଅନ୍ତୁ, ଦେଖନ୍ତୁ ଭିଡ଼ିଓ, ଚାଲନ୍ତୁ ଆସନ୍ତୁ।
ସେ ଆପଣମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଆପଣମାନେ ଚେରମାରିଆର ଠିକ୍ ରୋଡ଼ ଏଇପଟେ ଅଛି, ଆପଣମାନେ ଦେଖିବେ। ଆପଣମାନେ ଯେତିକି ମୋର ସବସ୍କ୍ରାଇବର ଭାଇମାନେ, ଆପଣମାନେ ମାଆମାନେ ସମସ୍ତେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଆଉ ଯାଆନ୍ତୁ ଆପଣମାନେ। ଚାଲନ୍ତୁ ଗାଇସ୍, ଆପଣଙ୍କୁ ପୁରା ଜାଗାଟା ଆପଣମାନଙ୍କୁ ଦେଖାଉଛି, ଆପଣଙ୍କୁ ପୁରା ଜାଗାଟା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଗାଇସ୍, ଏପଟେ ମୁଁ ଦେଖାଉଛି, ଏପଟେ ବି ଥିଲେ ଦେଖନ୍ତୁ ଜାଗାଟା କେମିତି ହେଇଛି। ଆଉ ଛୋଟିଆ ଜାଗାରେ ତ ମହାପ୍ରଭୁ ଅଛନ୍ତି। ଆଉ ଆପଣମାନେ ଆସନ୍ତୁ, କିଛିଟା ଉନ୍ନତି ହେଇପାରିବ। ଆପଣମାନେ ଦର୍ଶନ କରନ୍ତୁ ମାଆଙ୍କ ପାଖକୁ ଆସିକିରି। ଆଉ ମାଆଙ୍କ ଯିଏ ପୂଜାରୀ ଆଜ୍ଞା ବି ଅଛନ୍ତି ଏଇଠି, ଟିକେ ପୂଜାରୀ ଆଜ୍ଞାଙ୍କୁ ପଚାରିବା ଆଉ ବୁଝିବା ଆପଣମାନେ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଏଇଠି ମାଆଙ୍କ ପାଇଁ ରୋଷେଇ ଚାଲିଛି, ଆପଣମାନେ ଦେଖୁଥିବେ। ଆଉ ସମସ୍ତେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ମୁଁ ବାହାରଟା ବି ଦେଖାଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ ବାହାରକୁ ଯିବା ଆଉ ଦେଖିବା। ଏଇଠି ମାଆଙ୍କ ଘଣ୍ଟି ବାନ୍ଧା ହେଇଛି। ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ସେୟାର କରିବେ। ସମସ୍ତଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମାଆଙ୍କ ଦର୍ଶନ ଯିଏ ଯିଏ କଲେ ଆପଣମାନେ ଦେଖିବେ, ସମସ୍ତଙ୍କୁ ସେୟାର କରିବେ। ମୋର ବହୁତ ବଡ଼ ଆଶା, ମାଆଙ୍କର ଆଶୀର୍ବାଦ ନେଇକି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ମା କରନ୍ତି କାଳୁଆ। ଆପଣମାନେ ଦେଖୁଥିବେ, ଇଏ ଗୋଟେ କଇଁଆ ଗଛ, ଇମଲି ଗଛ। ଇଏ ବହୁତ ବର୍ଷ ହେଇକି ଏଇଠି ଅଛନ୍ତି ମା। ଆପଣମାନେ ବାହାରର ଦୃଶ୍ୟ ଦେଖୁଛନ୍ତି, ପାଚେରୀ ବୁଲା ହେଇଛି। ଏଇଠି ଗୋଟେ ବହୁତ ପୁରାତନର ଇମଲି ଗଛ ଅଛି, ଆପଣମାନେ ଦେଖୁଥିବେ ଦୋସ୍ତ। ଆଉ ବହୁତ ବହୁତ ପୁରାତନର ଗଛ ଅଛି, ଯିଏକି ଆମେମାନେ ଏଇଠି ଜନ୍ମ ହେଇନଥିଲୁ, ଏଇ ଗଛ ଅଛି। ଆପଣମାନେ ଦେଖୁଥିବେ, ବହୁତ ପୁରାତନର ଗଛ। ଚାଲନ୍ତୁ, ଆପଣଙ୍କୁ ରାସ୍ତାଟା ଦେଖାଉଛି, ଆପଣମାନେ ଦେଖିବେ। ପୁରା ପାଚେରୀରେ ବହୁତ ବଡ଼ ବଡ଼ ପଥର ବି ଥିଲା, ସେ ପଥର ହଟା ହେଇଯାଇଛି। ଆଉ ଯିଏକି ଆପଣମାନେ ଦେଖୁଥିବେ, ମା ଏଇଠି ଅବସ୍ଥିତ ଅଛନ୍ତି। ଆପଣମାନେ ଦେଖିଲେ ବହୁତ ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଜୟ ମାଁ କାଳୁଆ। ଚାଲନ୍ତୁ, ରୋଡ଼ ଉପରେ ଆଗା ମନ୍ଦିରଟି। ଏଇଟା ହେଉଛି ମନ୍ଦିର, ଏଇଟା ହେଉଛି NH road, ଇଏ ଆସ୍କା ଯିବା ରୋଡ଼, ଏପଟଟା ହେଉଛି ବ୍ରହ୍ମପୁର ଯିବା ରୋଡ଼। ଆପଣମାନେ ଦେଖୁଥିବେ, ସମସ୍ତେ ଆସିଲେ ଏଇଠି ଗାଡ଼ି ରଖିକିରି ଆପଣମାନେ ଦର୍ଶନ କରିପାରିବେ। ଜୟ।